ଖବରକୁ ଆସିବା। ବାଲେଶ୍ୱର ଉପନିର୍ବାଚନ ପାଇଁ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ? ବିଜେପି, ବିଜେଡି ଏବଂ କଂଗ୍ରେସ ବ୍ୟାନରରେ କେଉଁମାନଙ୍କୁ ମିଳିବ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ? ଦିନକୁ ଦିନ ନିର୍ବାଚନୀ ମାହୋଲ ଉଷ୍ମ ହେଉଥିବା ବେଳେ ତିନି ଦଳରେ ବଢ଼ି ଚାଲିଛି ଆଶାୟୀଙ୍କ ତାଲିକା। ସେପଟେ ଲୋକେ କିନ୍ତୁ କହୁଛନ୍ତି, ସ୍ଥାନୀୟ ସମସ୍ୟା ପ୍ରତି ଧ୍ୟାନ ଦେଉଥିବା ନେତା ହିଁ ହେବେ ସେମାନଙ୍କ ପ୍ରଥମ ପସନ୍ଦ। ପାଖାପାଖି ଦେଢ଼ ବର୍ଷ ପରେ ବାଲେଶ୍ୱରବାସୀ ସାମ୍ନା କରିବା ପାଇଁ ଯାଉଛନ୍ତି ଉପନିର୍ବାଚନ। ତାରିଖ ଘୋଷଣା ପରେ ଉଷ୍ମ ହେଲାଣି ସଦର ରାଜନୀତି। ଆଉ ରାଜନୀତି ସହ ତାଳ ଦେଇ ସାମ୍ନାକୁ ଆସୁଛି ପୁଳା ପୁଳା ସମସ୍ୟା। ବୁଢ଼ାବଳଙ୍ଗ ନଦୀ ବନ୍ୟାରେ ପ୍ରତିବର୍ଷ ସଦର ନିର୍ବାଚନ ମଣ୍ଡଳୀର ପ୍ରାୟ 20ଟି ପଞ୍ଚାୟତ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଥାନ୍ତି। ସେହିଭଳି ସହର ସମେତ ଅନେକ ସ୍ଥାନରେ ରାସ୍ତା ସମସ୍ୟା ରହିଛି। ଅଧିକାଂଶ ଡାକ୍ତରଖାନାରେ ଡାକ୍ତର ବି ନାହାନ୍ତି। ପୁଣି କରୋନା ପାଇଁ ରୋଜଗାର ହରାଇ ଆର୍ଥିକ ଅନଟନରେ ଲୋକେ। ସେପଟେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସିଟ୍ ବୃଦ୍ଧି ସହ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାର ଆବଶ୍ୟକତା ରହିଛି। ତେଣୁ ଏଭଳି ସ୍ଥିତିରେ ଯେଉଁ ନେତା ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବେ, ସେମାନେ ହିଁ ହେବେ ଭୋଟରଙ୍କ ପ୍ରଥମ ପସନ୍ଦ।
ନିର୍ବାଚନ ଆସିଲେ ଲୋକମାନଙ୍କର ଆଶା ଆକାଂକ୍ଷା ବଢ଼ିଯାଏ। ସମସ୍ତେ ଚାହାନ୍ତି କିଛି ହେବା ଦରକାର, କାହାର ଭତ୍ତା ହେବା ଦରକାର, କାହାର ହେଉଛି ଜମି ପଟ୍ଟା ବଣ୍ଟନ ଦରକାର, କାହାର ଯେଉଁ ବିକାଶ ଦରକାର, ବାଲେଶ୍ୱର ପୌର ପରିଷଦର ବିକାଶ ଦରକାର। ତେଣୁ ଏସବୁ କରିବା ପାଇଁ ଯେଉଁ ନେତୃତ୍ୱ ତା'ର ନେତୃତ୍ୱ ନେଇ କରିପାରିବ, ସେମାନଙ୍କୁ ଲୋକ ଭୋଟ ଦେବା କଥା ଚିନ୍ତା କରିବେ।
ବନ୍ୟା ପାଣି ଆସିଲେ ପ୍ରତିବର୍ଷ ଗ୍ରାମାଞ୍ଚଳରେ ବୁଢ଼ାବଳଙ୍ଗ ହେଉ, ଅନ୍ୟାନ୍ୟ ନଦୀ ପାଖରେ ଏସବୁ ବୁଡ଼ି ଯାଉଛି। ଆକୁ ସ୍ଥାୟୀ ସମାଧାନ ନାହିଁ। ଜଳସେଚନର କୃଷକମାନଙ୍କ ପାଇଁ ଜଳସେଚନର କୌଣସି ସୁବିଧା ନାହିଁ। ସବୁ ବର୍ଷ ଏମିତି ନିର୍ବାଚନ ଆସେ, ସବୁ 5 ବର୍ଷରେ ଥରେ ଏମିତି ମୁଦ୍ଦା ଉଠାନ୍ତି ଲୋକ, କିଛି କାମ ହୁଏ ନାହିଁ।
ସ୍ଥାନୀୟ ସମସ୍ୟାର ସମାଧାନ ଚିନ୍ତାରେ ଲୋକେ, ନେତାଏ କିନ୍ତୁ ଟିକେଟ୍ ଚିନ୍ତାରେ। କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନଥିବାରୁ ସସ୍ପେନ୍ସ ବଢ଼ି ଚାଲିଛି। ବିଜେପିରେ ଚର୍ଚ୍ଚାର ସବା ଆଗରେ ଅଛନ୍ତି ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ। ସେହିଭଳି ବିଜେଡିରୁ ରବୀନ୍ଦ୍ର ଜେନା ଏବଂ କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକଙ୍କ ନାଁକୁ ନେଇ ମଧ୍ୟ ଚାଲିଛି ଟୁପୁରୁ ଟାପୁରୁ। ରବୀନ୍ଦ୍ରଙ୍କ ବାଦ ବିଜେଡି ସମ୍ଭାବ୍ୟ ତାଲିକାରେ ତାଙ୍କ ସ୍ତ୍ରୀ ସୁବାସିନୀ ଜେନା, ତିନିଥର ବିଧାୟକ ଥିବା ଜୀବନ ପ୍ରଦୀପ ଦାସ ଏବଂ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମଙ୍କ ନାଁ ବି ଶୁଣିବା ପାଇଁ ମିଳୁଛି। ସେପଟେ 4 ଦିନ ଭିତରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି କହିଲାଣି କଂଗ୍ରେସ।
ତୃଣମୂଳ ସ୍ତରରେ ଆମର ସୁଦୃଢ଼ ସଂଗଠନ ଅଛି, ଲୋକମାନଙ୍କର ଆମ ନେତାଙ୍କ ଉପରେ ଭରସା ଅଛି, କାର୍ଯ୍ୟକର୍ତ୍ତାମାନେ ସାମୂହିକ ଭାବରେ ଏକତ୍ରିତ ହେଇକି ଲାଗିଛନ୍ତି। ସୁତରାଂ ଆମର ସାରା ପ୍ରସ୍ତୁତି ପ୍ରକ୍ରିୟା ଜନ ଆଧାରିତ। ବାଲେଶ୍ୱରର ବିକାଶ ପାଇଁ, ଜନତାଙ୍କର କଲ୍ୟାଣ ପାଇଁ, ଲୋକଙ୍କୁ ରୋଜଗାର ଦେବା ପାଇଁ ଆମ ସରକାର ସବୁ ପ୍ରକାର ଯୋଜନା କରିଚାଲିଛନ୍ତି।
ତୃଣମୂଳ ସ୍ତରରୁ, ୱାର୍ଡ଼ ସ୍ତରରୁ ଆରମ୍ଭ କରିକି ମ୍ୟୁନିସିପାଲିଟି ଏବଂ ବ୍ଲକ ଲେଭେଲରେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛୁ। ଆଶା କରୁଛୁ ଆସନ୍ତା ଉପନିର୍ବାଚନରେ ସଦର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ସପକ୍ଷରେ ଯିବ।
ପ୍ରାର୍ଥୀର ଘୋଷଣା ତ ନିଶ୍ଚିତ ଆଗାମୀ 2-3 ଦିନ ଭିତରେ ଆମେ ନିଶ୍ଚିତ ଘୋଷଣା ହେବ, କାହିଁକିନା ତାକୁ ନୋମିନେସନ୍ ଫାଇଲ୍ ରହିଲାଣି, ପ୍ରକ୍ରିୟା ଆରମ୍ଭ ହୋଇଯିବ। ଯେ ବାଲେଶ୍ୱରକୁ ସର୍ବାଙ୍ଗ ସୁନ୍ଦର ଉନ୍ନତି କରିପାରିବେ, ସେଭଳି ଜଣେ ଯୁବ ପ୍ରତିଭାକୁ ନିଶ୍ଚିତ ଭାବରେ ଏଠି ମଇଦାନକୁ ଆମେ ଓହ୍ଲେଇବୁ।
ସ୍ଥାନୀୟ ସମସ୍ୟା ସହ ଜାତୀୟ ଏବଂ ରାଜ୍ୟ ସମସ୍ୟା ବି ଉପନିର୍ବାଚନରେ ମୁଦ୍ଦା ହେବ। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।